ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ, ତାଙ୍କର କ୍ରମାଗତ ଉଦ୍ୟମ କ୍ରମେ ଏବଂ କେନ୍ଦ୍ର ଉପରେ ତାଙ୍କର କ୍ରମାଗତ ଚାପ ଫଳରେ ବାଧ୍ୟ ହୋଇ ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶାର ଚାଷୀମାନଙ୍କୁ, ବରଗଡ଼ ଜିଲ୍ଲା ଚାଷୀମାନଙ୍କୁ, ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କୁ ତାଙ୍କର ଯେଉଁଟା ନ୍ୟାଯ୍ୟ ପ୍ରାପ୍ୟ ଥିଲା ଫସଲ ବୀମା ବାବଦରେ କ୍ଷତିପୂରଣ, ସେଟା ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ସେଥିପାଇଁ ଆଜି ଓଡ଼ିଶାର ଚାଷୀକୂଳ, ବରଗଡ଼ ଜିଲ୍ଲାର ଚାଷୀକୂଳ, ପଦ୍ମପୁର ଅଞ୍ଚଳର ଚାଷୀକୂଳ ସର୍ବତୋ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ସମସ୍ତେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର କୃଷି ବିଭାଗ ନିୟନ୍ତ୍ରଣରେ ଏ ଯୋଜନା ପରିଚାଳିତ ହୁଏ। ଏହାର ନୀତି ନିୟମ, ଏହାର ପ୍ରାବଧାନ ଏସବୁ କେନ୍ଦ୍ର ସରକାର ସ୍ଥିର କରନ୍ତି ଏବଂ ରାଜ୍ୟମାନଙ୍କୁ ତା ନିର୍ଦ୍ଦେଶ ଦିଅନ୍ତି। 2021 ମସିହାରେ ପଦ୍ମପୁର ଅଞ୍ଚଳରେ ଏବଂ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଖରିଫ ଫସଲରେ ବ୍ୟାପକ କ୍ଷତି ହୋଇଥିଲା ଏବଂ ସେ କ୍ଷୟକ୍ଷତିର ଅନୁଶୀଳନ କରି, ଅନୁଧ୍ୟାନ କରି କ୍ରପ୍ ଆସେସମେଣ୍ଟ ରିପୋର୍ଟ ପ୍ରସ୍ତୁତ ହୋଇଥିଲା, ଯେଉଁଟାକି ଫସଲ ବୀମା ଯୋଜନାର ନୀତି ନିୟମର ପରିସର ଭିତରେ। ଏବଂ ଫସଲ ବୀମାର ଯେଉଁ କ୍ଷତିପୂରଣ ସେ ରାଜ୍ୟ ସରକାର ଦିଅନ୍ତି ନାହିଁ। ଫସଲ ବୀମା ବାବଦରେ ଯେଉଁ ପ୍ରିମିୟମ୍ ଟଙ୍କା ଜମା ହୁଏ, ସେଥିରେ ଚାଷୀ କିଛି ପ୍ରିମିୟମ୍ ଦିଅନ୍ତି। ଯଦି 100 ଟଙ୍କାରୁ 100 ଭାଗରୁ 20 ଭାଗ ଚାଷୀ ଦିଅନ୍ତି, ବାକି ଯେତିକି ରହିଲା ତାହା ଅଧା ଅଧା କେନ୍ଦ୍ର ଓ ରାଜ୍ୟ ଭାଗ କରନ୍ତି ତାଙ୍କ ଉପରେ ପଡ଼ି ଏବଂ ସେମାନେ ପ୍ରିମିୟମ୍ ଦିଅନ୍ତି। ଓଡ଼ିଶା ରାଜ୍ୟ ସରକାର ସେହି ବର୍ଷର ଖରିଫ ଚାଷର ଯେଉଁ ଚାଷୀମାନେ ଯେଉଁ ବୀମା କରିଥିଲେ, ସେ ବାବଦରେ ଓଡ଼ିଶା ସରକାରଙ୍କର ଯେଉଁ ଭାଗ ଥିଲା ପ୍ରିମିୟମ୍ ଜମା କରିବା ଚାଷୀମାନଙ୍କ ତରଫରୁ 623 କୋଟି ଟଙ୍କା, ଓଡ଼ିଶା ରାଜ୍ୟ ସରକାର ବିନା ବିଳମ୍ବରେ ଠିକ୍ ସମୟରେ, ଉପଯୁକ୍ତ ସମୟରେ ସେ 623 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କ ତରଫରୁ ପ୍ରିମିୟମ୍ ଟଙ୍କା ଜମା କରିଦେଲେ। କେନ୍ଦ୍ର ସରକାର ଟଙ୍କା ଜମା କରିବା ପୂର୍ବରୁ ଓଡ଼ିଶା ରାଜ୍ୟ ସରକାର ସେ ଟଙ୍କା ଜମା କରିଦେଲେ। ଏବଂ ଯେତେବେଳେ ଫସଲ ବୀମାର କ୍ରପ୍ ଆସେସମେଣ୍ଟ ହେଲା, ଫସଲର କ୍ରପ୍ ଆସେସମେଣ୍ଟ ହେଲା, ଫସଲ କ୍ଷୟକ୍ଷତିର ନିର୍ଦ୍ଧାରଣ କରିବା ପାଇଁ, ଏବଂ ସେ ଅନୁସାରେ ଯେଉଁ ଫିଲ୍ଡର କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଯାହା ଚାଷୀମାନଙ୍କର ପ୍ରାପ୍ୟ କ୍ଷତିପୂରଣ ବାବଦରେ ସିଏ ପ୍ରାପ୍ୟ ଦେବାକୁ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାର ଚାଷୀମାନଙ୍କ ତରଫରୁ ବାରମ୍ବାର କେନ୍ଦ୍ରକୁ ନିବେଦନ କଲେ, ଅନୁରୋଧ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କେନ୍ଦ୍ର ସରକାରଙ୍କର ତାହା କର୍ଣ୍ଣଗୋଚର ହେଲା ନାହିଁ ଏବଂ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରଣାଳୟ ଓଡ଼ିଶାର ଚାଷୀମାନଙ୍କୁ, ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ, ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କୁ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ବୀମା ରାଶି ଦେବା ବାବଦରେ ଯେତିକି ତତ୍ପରତା ପ୍ରକାଶ କରିବାର କଥା ବା ବୀମା କମ୍ପାନୀମାନଙ୍କ ଉପରେ ଯେଉଁ ଚାପ ପ୍ରୟୋଗ କରିବାର କଥା, ତାହା କଲେ ନାହିଁ ଆଶ୍ଚର୍ଯ୍ୟଜନକ ଭାବରେ। ଏକଥାର ରହସ୍ୟ ଆମେ ଆଜି ବି ବୁଝିପାରୁନାହୁଁ। ଏକଥାର ରହସ୍ୟ ଚାଷୀମାନେ ବି ଠିକ୍ ଭାବରେ ବୁଝିପାରୁନାହାନ୍ତି। ଆମେ ସମସ୍ତେ ଜାଣୁ ଯେ ବୀମା କମ୍ପାନୀ କାହାକୁ, କେଉଁ ବୀମା କମ୍ପାନୀକୁ ଦିଆଯିବ ଏ ଦାୟିତ୍ୱ, ସିଏ ଏକ ତାଲିକା ବୀମା କମ୍ପାନୀମାନଙ୍କର କେନ୍ଦ୍ର ସରକାର ପ୍ରସ୍ତୁତ କରନ୍ତି, ରାଜ୍ୟ ସରକାର ସେ ତାଲିକା ପ୍ରସ୍ତୁତ କରନ୍ତି ନାହିଁ। ଏବଂ କେନ୍ଦ୍ର ସରକାର ସେ ତାଲିକା ପ୍ରସ୍ତୁତ କରି ରାଜ୍ୟମାନଙ୍କୁ ପଠାନ୍ତି ଏବଂ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ସେ ତାଲିକା ଭିତରୁ ଗୋଟିଏ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟା ଭିତରେ ବାଛିବା ପାଇଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଏବଂ ଓଡ଼ିଶାର ଚାଷୀକୂଳ ମଧ୍ୟ ଏଇଟା ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ ସେଇ ବର୍ଷ ପାଇଁ ଯେଉଁ 10ଟି କମ୍ପାନୀର ନାଁ କେନ୍ଦ୍ର ସରକାର ପଠାଇଥିଲେ, ସେଥିରୁ 9ଟି କମ୍ପାନୀ ହେଉଛନ୍ତି ଘରୋଇ କମ୍ପାନୀ। ଆଜି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେଉଁମାନେ କେନ୍ଦ୍ରରେ ଶାସନ କରୁଛନ୍ତି, ତାଙ୍କର ପ୍ରତିନିଧିମାନେ, ତାଙ୍କର ମନ୍ତ୍ରୀମାନେ, ତାଙ୍କର ନେତାମାନେ ଚାଷୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଅଭିଯୋଗ କରୁଛନ୍ତି ଯେ କାହିଁକି ଏକ ଘରୋଇ କମ୍ପାନୀକୁ ବରଗଡ଼ ଜିଲ୍ଲାରେ ଫସଲ ବୀମା କରିବା ପାଇଁ ଦାୟିତ୍ୱ ଦିଆଗଲା। ସେମାନେ ଜାଣି ଅଜଣା ହେଉଛନ୍ତି, ଆଖି ଥାଉ ଥାଉ ଅନ୍ଧ ହେଉଛନ୍ତି। ସେମାନେ ଭଲ ଭାବରେ ଜାଣନ୍ତି ଯେ କମ୍ପାନୀ ଗୁଡ଼ାକର ନାଁ କେନ୍ଦ୍ର ସରକାର ପଠାଇଥିଲେ ଏବଂ ଫସଲ ବୀମାର ନୀତି ନିୟମ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଭିତରେ ସେଥିରୁ ରାଜ୍ୟ ସରକାର କମ୍ପାନୀ ବାଛିବା ପାଇଁ ବାଧ୍ୟ, ରାଜ୍ୟ ସରକାର ଅନ୍ୟ ଗତ୍ୟନ୍ତର ନାହିଁ। ଏବଂ ସେଇ ପ୍ରକ୍ରିୟାରେ ଯେଉଁ କମ୍ପାନୀ ହେବେ, ସେମାନେ ଶସ୍ୟ ବୀମା ଯୋଜନାର ନୀତି ନିୟମ ଆଧାରରେ ଚାଷୀଙ୍କୁ କ୍ଷତିପୂରଣ ଦେବେ। କିନ୍ତୁ 2021 ମସିହାର ଯେଉଁ କ୍ଷତି ବାବଦରେ ଯେତେବେଳେ କ୍ରପ୍ ଆସେସମେଣ୍ଟ ରିପୋର୍ଟ ଗଲା, ତାକୁ ସମ୍ପୃକ୍ତ ବୀମା କମ୍ପାନୀ ଗ୍ରହଣ କଲେ ନାହିଁ ଏବଂ ଚାଷୀକୁ ତାଙ୍କ ପ୍ରାପ୍ୟ ଦେଲେ ନାହିଁ। ଏବଂ ନିୟମ ଅନୁସାରେ ସେମାନେ ରାଜ୍ୟସ୍ତରୀୟ ଯେଉଁ State Level Technical Advisory Committee ଅଛି, ସେ State Level Technical Advisory Committee ଆଗରେ ଆବେଦନ କଲେ ଯେ ଆମେ ଚାଷୀମାନଙ୍କୁ ଏତେ ପଇସା ଦେବୁ ନାହିଁ। ଏବଂ ଚାଷୀମାନଙ୍କ ତରଫରୁ ଓଡ଼ିଶା ରାଜ୍ୟ ସରକାର ଚାଷୀଙ୍କ ପକ୍ଷ ନେଲେ ଏବଂ ଷ୍ଟେଟ୍ ଟେକ୍ନିକାଲ ଆଡ଼ଭାଇଜରୀ କମିଟିରେ ରାଜ୍ୟ ସରକାର ପକ୍ଷ ଥିଲା। କ୍ରପ୍ ଆସେସମେଣ୍ଟ ରିପୋର୍ଟ ଅନୁସାରେ ଯେତିକି କ୍ଷତିପୂରଣ ଓଡ଼ିଶାର ଚାଷୀକୁ ମିଳିବାର କଥା, ସେ ଯୁକ୍ତିଯୁକ୍ତ, ଚାଷୀମାନଙ୍କର ଦାବି, ଚାଷୀମାନଙ୍କର ଯୁକ୍ତି ଯୁକ୍ତିଯୁକ୍ତ ଏବଂ ସେତିକି ପଇସା ବୀମା କମ୍ପାନୀ ଦେଉ। ଆପଣ ଆଶ୍ଚର୍ଯ୍ୟ ହେବେ, କାହାର ପ୍ରଭାବରେ ଆମେ ଜାଣିନାହୁଁ, ସେ ବୀମା କମ୍ପାନୀମାନେ ତଥାପି ଟାଳଟୁଳ ନୀତି ଗ୍ରହଣ କଲେ ଏବଂ ଚାଷୀଙ୍କୁ ପ୍ରାପ୍ୟ ବରଗଡ଼ ଜିଲ୍ଲାରେ ଦେଲେ ନାହିଁ। ଏବଂ ନିୟମ ଅନୁସାରେ ତାଙ୍କର ଅଧିକାର ଅଛି, ସେମାନେ ସେଣ୍ଟ୍ରାଲ କମିଟିକୁ, ଆଡ଼ଭାଇଜରୀ କମିଟିକୁ ଆପିଲ୍ କଲେ ଏବଂ ବହୁ ଦିନ ଧରି ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟି ନିଷ୍ପତ୍ତି ନେଲେ ନାହିଁ। ଏବଂ ଆପଣ ଜାଣନ୍ତି ଯେ ସେଣ୍ଟ୍ରାଲ ଆଡ଼ଭାଇଜରୀ କମିଟିର ଯେଉଁ ମୁଖ୍ୟ, ସେ ହେଉଛନ୍ତି କେନ୍ଦ୍ର ସରକାରଙ୍କର କୃଷି ବିଭାଗର ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ। ଅର୍ଥାତ୍ ଏକଥା ପ୍ରମାଣିତ ହେଉଛି ଯେ ସେଣ୍ଟ୍ରାଲ କମିଟିର କର୍ତ୍ତୃତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କର ପାଖରେ। କାହିଁକି କୃଷକମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ କାହିଁକି ସେଣ୍ଟ୍ରାଲ କମିଟି ଚାଷୀମାନଙ୍କ ସପକ୍ଷରେ ରାୟ ଦେଲା ନାହିଁ, ବରଂ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଯୁକ୍ତି କରୁଥିଲେ ମୋଟାମୋଟି ସେହି ଯୁକ୍ତିକୁ ଗ୍ରହଣ କଲା। ଏଥିରେ କ'ଣ ରାଜ୍ୟ ସରକାରଙ୍କର ଦୋଷ? ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀ ସପକ୍ଷରେ ସବୁ ସ୍ତରରେ ଯୁକ୍ତି ଉପସ୍ଥାପନ କଲେ, ତଥାପି ସେମାନେ ଗ୍ରହଣ କଲେ ନାହିଁ ଏବଂ ଏ ପ୍ରକ୍ରିୟାକୁ 15 ମାସ କାଳ ବିଳମ୍ବିତ କରାଗଲା। ଏଥିମଧ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଚାଷୀର ସମସ୍ୟା ହୁଏ ତତ୍କ୍ଷଣାତ୍ ତାର ସମାଧାନ କରିବା ପାଇଁ ଆଗଭର ହୁଅନ୍ତି। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଚାଷୀ ସପକ୍ଷବାଦ ନୀତି, ଏଇଟା ଭାରତବର୍ଷରେ କାହାକୁ ଅଗୋଚର ନୁହେଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କଲି, କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କଲେ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଲେ, ବାରମ୍ବାର ନିବେଦନ କଲେ ଯେ ଚାଷୀମାନଙ୍କର ଯେଉଁ ହକ୍ ଫସଲ ବୀମା ଯୋଜନା ବାବଦରେ, ସେ ହକ୍କୁ ତୁରନ୍ତ ଦେଇ ଦିଆଯାଉ। କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ। କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରଣାଳୟ କର୍ଣ୍ଣପାତ କଲେ ନାହିଁ। କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରୀ କର୍ଣ୍ଣପାତ କଲେ ନାହିଁ। କେନ୍ଦ୍ର ସରକାରଙ୍କର କୌଣସି ଅଧିକାରୀ ବା କୌଣସି ମନ୍ତ୍ରୀ, ରାଜନେତା ଯେଉଁମାନେ ଆଜି କେନ୍ଦ୍ରରେ ଶାସନ କରୁଛନ୍ତି, ସେମାନେ କର୍ଣ୍ଣପାତ କଲେ ନାହିଁ। କାରଣ କୃଷକମାନଙ୍କ ପାଇଁ ତାଙ୍କ ମନରେ ସାମାନ୍ୟତମ ସମବେଦନା ନାହିଁ। ଏବଂ ଆମ ରାଜ୍ୟରେ ଯେ ସମବାୟ ବିଭାଗର ମନ୍ତ୍ରୀ ଯାଇକରି କେନ୍ଦ୍ର କୃଷି ମନ୍ତ୍ରୀକୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କଲେ, ଅତନୁ ସବ୍ୟସାଚୀ ନାୟକ, ଏବଂ ସେଠି ମଧ୍ୟ ନିବେଦନ କଲେ ଯେ ଚାଷୀର ଯେଉଁ ପ୍ରାପ୍ୟ, ସେ ପ୍ରାପ୍ୟ ତୁରନ୍ତ ଶସ୍ୟ ବୀମା କମ୍ପାନୀମାନେ ଦିଅନ୍ତୁ, କେନ୍ଦ୍ର ସରକାର ତାକୁ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତଥାପି କୌଣସି ଫଳ ହେଲା ନାହିଁ। ତେଣୁ ଆଜି 15 ମାସ କାଳ ଚାଷୀ ତାର ହକ୍ ପାଇବାରୁ ବଞ୍ଚିତ ହେଲା। ଏବଂ ଆପଣ ଜାଣନ୍ତି ଯେ ଖରାରେ ବର୍ଷାରେ ପଡ଼ି ସେ ଚାଷୀମାନେ ସେମାନେ ଧାରଣାରେ ବସିଲେ, ଆନ୍ଦୋଳନ କଲେ, ସତ୍ୟାଗ୍ରହ କଲେ ଶାନ୍ତିପୂର୍ଣ୍ଣ ଭାବରେ, ତଥାପି କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। ତେଣୁ ଆଜି ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଫଳରେ, ଓଡ଼ିଶା ସରକାରଙ୍କର ବାରମ୍ବାର ଚାପ ପ୍ରୟୋଗ ଫଳରେ, ଆବେଦନ ନିବେଦନ ଫଳରେ ଏବଂ କୃଷକମାନଙ୍କର ଆନ୍ଦୋଳନ ଫଳରେ କେନ୍ଦ୍ର ସରକାର ବାଧ୍ୟ ହୋଇକରି ସେ ଦାବିକୁ ଗ୍ରହଣ କଲେ। ଆଗରୁ କେନ୍ଦ୍ର ସରକାର କହୁଥିଲେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କହୁଥିଲେ ଯେ ଚାଷୀକୁ ଫସଲ ବୀମା ବାବଦରେ କ୍ଷତିପୂରଣ ଦେବା ହେଉଛି ରାଜ୍ୟର ଦାୟିତ୍ୱ। ଯଦି ରାଜ୍ୟର ଦାୟିତ୍ୱ, ତୁମର ଦାୟିତ୍ୱ ନୁହେଁ, ତୁମେ 15 ମାସ କାଳ ସେ ଦାୟିତ୍ୱ ତୁଲାଇଲ ନାହିଁ। ଆଜି 15 ମାସ ପରେ ଯେତେବେଳେ ଏକ ଉପନିର୍ବାଚନ ଆସିଲା, ହଠାତ୍ ତୁମର ଦାୟିତ୍ୱ କେମିତି ଆସିଗଲା? ହଠାତ୍ କାହିଁକି ତୁମର ଦାୟିତ୍ୱ ମନେ ପଡ଼ିଗଲା? ଏଇ କାର୍ଯ୍ୟଟି ତୁମେ ଆଗରୁ କରିପାରିଥାନ୍ତ। ତୁମେ ଅନାବଶ୍ୟକ ଭାବରେ 15 ମାସ କାଳ ଚାଷୀଙ୍କୁ ଖରା ବର୍ଷାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରିନଥାନ୍ତ। ତେଣୁ କିଏ କୃଷକ ମାରଣ ନୀତି ଗ୍ରହଣ କରୁଛି? ତେଣୁ ସେଥିପାଇଁ ଆଜି ବିଳମ୍ବରେ ହେଲେ ମଧ୍ୟ ଯେଉଁ ବୀମା ରାଶି ଚାଷୀଙ୍କୁ ଦେବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ଆମେ ତାକୁ ଯଦିଓ ସ୍ୱାଗତ କରୁଛୁ, ସେ ବିଳମ୍ବ ପାଇଁ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳର ଚାଷୀମାନେ କେନ୍ଦ୍ର ସରକାରଙ୍କୁ କଦାପି କ୍ଷମା କରିବେ ନାହିଁ। ଆପଣ ଜାଣନ୍ତି ଯେ କେବଳ ଗୋଟିଏ କଥା ନୁହେଁ, ମୁଁ ଯାହା କହିଲି, ଯେତେବେଳେ ବି ଚାଷୀର ସମସ୍ୟା ଆସିଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀ ସପକ୍ଷବାଦୀ ନୀତି ଗ୍ରହଣ କରୁଛନ୍ତି, ସେଇଟା ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରୁଛି। ତାର ଅନ୍ୟତମ ଉଦାହରଣ ହେଉଛି କାଳିଆ ଯୋଜନା। ଯେତେବେଳେ ଚାଷୀ ସଙ୍କଟରେ ଥିଲା, ଚାଷ କରିବା ପାଇଁ ଆର୍ଥିକ ଅବସ୍ଥା ତାର ନଥିଲା, ସେତେବେଳେ କାଳିଆ ଯୋଜନା ମାଧ୍ୟମରେ ଓଡ଼ିଶାର ପ୍ରତିଟି ଚାଷୀକୁ ଯେଉଁ ସାହାଯ୍ୟ ଦେବାର ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ ତାକୁ କାର୍ଯ୍ୟକାରୀ କଲେ, ସେ ଆଜି ସମଗ୍ର ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି ହେଇଛି। ଏବଂ ଓଡ଼ିଶାର କାର୍ଯ୍ୟକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରି, ଅନୁକରଣ କରି ଅନ୍ୟ କେତେକ ରାଜ୍ୟ, ଅଣ ବିଜେପି ଶାସିତ ରାଜ୍ୟ ଏବଂ ଅନ୍ୟ କେତେକ ରାଜ୍ୟ ମଧ୍ୟ ସେହି କାଳିଆ ଯୋଜନାକୁ ଅନୁସରଣ କରି ଯୋଜନା ଗ୍ରହଣ କରିଛନ୍ତି ତାଙ୍କ ରାଜ୍ୟର ଚାଷୀମାନଙ୍କୁ ଉପକୃତ କରିବା ପାଇଁ। ଏବଂ ଯେଉଁ କେନ୍ଦ୍ର ସରକାର ଆଜି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ହୋ ହଲ୍ଲା କରୁଛନ୍ତି, ହିନ୍ଦୀରେ ଗୋଟେ କଥା ଅଛି, ଚୋର ମଚାଏ ସୋର। ଯେଉଁମାନେ ଚୋରି କଲେ ସେଇମାନେ ଚୋର ଚୋର ବୋଲି ପାଟି କଲେ। ଯେଉଁମାନେ କହୁଥିଲେ ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କ ଦାୟିତ୍ୱ, ଶେଷରେ ସେହି ଦାୟିତ୍ୱ ତାଙ୍କର ଏ କଥା ପ୍ରମାଣିତ ହୋଇଗଲା, ଯାହାକୁ ସେମାନେ ବିଳମ୍ବିତ କଲେ। ଏବଂ ଏହି ଦଳ, ଏହି ସରକାର ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ଚାଷୀମାନଙ୍କର ଦମନ ନୀତି ପ୍ରୟୋଗ କଲେ, ଚାଷୀମାନଙ୍କ, ନିରୀହ ଚାଷୀମାନଙ୍କୁ ଗାଡ଼ି ମଡ଼ାଇ ତାଙ୍କର ନେତାମାନେ ହତ୍ୟା କଲେ, ଜଣ ଜଣ କରି ଚାଷୀମାନଙ୍କୁ ହତ୍ୟା କଲେ, ଯେଉଁ ପ୍ରକାର ଚାଷୀ ବିରୋଧୀ କୃଷି ବିଲ୍କୁ ଆଗତ କଲେ ପାର୍ଲାମେଣ୍ଟରେ ତାଙ୍କର ବ୍ରୁଟ୍ ମେଜରିଟିକୁ ଆଧାର କରି ଏବଂ ଚାଷୀମାନଙ୍କର ଦାବି ସତ୍ତ୍ୱେ ଜିଦ୍ରେ ରହିଲେ, ସେଥିପାଇଁ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା। ସମଗ୍ର ଭାରତବର୍ଷ ଚାଷୀ ଅଭୂତପୂର୍ବ ଆନ୍ଦୋଳନ କଲେ। ବାଧ୍ୟ ହୋଇକରି କେନ୍ଦ୍ର ସରକାର ଚାଷୀଙ୍କ ଆଗରେ ମୁଣ୍ଡ ନୋଇଲେ। ଏବଂ ମୁଁ ଯାହା କହୁଥିଲି ଯେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦାବି କରି ଆସୁଛନ୍ତି ଯେ ଚାଷୀମାନଙ୍କର ଉତ୍ପାଦିତ ଶସ୍ୟ ଧାନର, ଓଡ଼ିଶାରେ ଆମର ଧାନ ପ୍ରଥମ ଶସ୍ୟ, ଧାନର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା କେନ୍ଦ୍ର ସରକାର ସ୍ଥିର କରନ୍ତି, ତାକୁ ବଢ଼େଇ ଦିଅ। ଏବଂ ଓଡ଼ିଶା ବିଧାନସଭା ସର୍ବସମ୍ମତି ଭାବରେ ସେ ପ୍ରସ୍ତାବ ଗ୍ରହଣ କଲା। ଓଡ଼ିଶା ବିଧାନସଭାର ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେଥିରେ ସମ୍ମତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ ନାହିଁ। ଏଇଟା ଚାଷୀ ସପକ୍ଷବାଦୀ ନୀତି ନା ଚାଷୀ ବିରୋଧୀ ନୀତି? ତେଣୁ ସେଥିପାଇଁ ଆଜି ଓଡ଼ିଶାର ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳର ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞ, ଧନ୍ୟବାଦ ଦେଉଛନ୍ତି। ଏବଂ ଆଜି ବି ଆମେ ଦାବି କରୁଛୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ 2930 ଟଙ୍କା କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି, ଓଡ଼ିଶାର କୃଷକମାନଙ୍କର ଦାବି, ରାଜ୍ୟ କେନ୍ଦ୍ର ସରକାର ତୁମେ ତାକୁ ଗ୍ରହଣ କରିନିଅ। ଏବଂ ଆମେ କହୁଛୁ, ବିଜୁ ଜନତା ଦଳ, ଆମର ସରକାର, ଆମର ଦଳ, ଆମେ ସବୁବେଳେ ଚାଷୀ ସପକ୍ଷରେ ଥିଲୁ, ଚାଷୀର ସପକ୍ଷରେ ଅଛୁ, ଭବିଷ୍ୟତରେ ମଧ୍ୟ ଚାଷୀର ସପକ୍ଷରେ ଥିବୁ। ଆମେ ସବୁବେଳେ କହୁ ଯେ ଆମର ଦଳ ବିଜୁ ଜନତା ଦଳ ହେଉଛି ଚାଷୀର ବଳ। ଚାଷୀର ଅନ୍ତରାତ୍ମାର ଆବାଜକୁ ଆମେ ସବୁ ସ୍ତରରେ ଆମେ ଉଠେଇବୁ, ସେ ରାସ୍ତାଠାରୁ ଆରମ୍ଭ କରି, ରାଜରାସ୍ତାରୁ ଆରମ୍ଭ କରି ଭାରତର ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ଓଡ଼ିଶାର ଚାଷୀକୂଳ, ବରଗଡ଼ ପଦ୍ମପୁର ଚାଷୀକୂଳ କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପ୍ରତି ଶଠତାପୂର୍ଣ୍ଣ ଆଚରଣକୁ ଭଲ ଭାବରେ ଜାଣିସାରିଛନ୍ତି। ତେଣୁ ସେମାନେ ନବୀନ ବାବୁଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଯେ ତାଙ୍କର ଉଦ୍ୟମ ଫଳରେ ଆଜି ଚାଷୀକୁ ଶସ୍ୟ ବୀମା ଦେବା ଆଦେଶ ଦେବା ପାଇଁ କେନ୍ଦ୍ର ସରକାର ବାଧ୍ୟ ହେଲେ।